ସ୍ୱାଧୀନତାର ଅନେକ ବର୍ଷ ପରେ ବି ଲୋକେ ସାଧାରଣ ବିଜୁଳି ପାଇଁ ନାହିଁ ନଥିବା ଅସୁବିଧା ଦୂର ହେଉନି। ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା ଆରମ୍ଭ କରି ବିଜୁଳି ନଥିବା ପରିବାର ମାଗଣାରେ ବିଜୁଳି ସଂଯୋଗ କରାଯିବ ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏହି ଯୋଜନାରେ ବିଜୁଳି ନଥିବା ପରିବାରକୁ ବିଜୁଳି ସଂଯୋଗ କରି ମାତ୍ର କେଇଦିନ ମଧ୍ୟରେ ହଜାର ହଜାର ଟଙ୍କାର ବିଲ୍ ଆସୁଛି, ଯାହା ଏବେ ଲୋକଙ୍କ ମନରେ ଚିନ୍ତା ବଢ଼ାଇବା ସହିତ ସେମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛି। ଏହା କେଉଁ ଉପାନ୍ତ ଅଞ୍ଚଳର କି ଦୁର୍ଗମ ଇଲାକାର ନୁହେଁ, ଏହା ଖୋଦ୍ ପୂର୍ବତନ ଜୁନାଗଡ଼ ବିଧାୟକ ତଥା ବର୍ତ୍ତମାନର ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଜିଲ୍ଲା କଳାହାଣ୍ଡିରେ ଦେଖିବାକୁ ମିଳିଛି। ଆଦିବାସୀ ଓ ଅଧ୍ୟୁଷିତ ଜିଲ୍ଲା ଭାବରେ ଗଣିତ ହେଉଥିବା କଳାହାଣ୍ଡି ଏବେ ବି ଦୁର୍ନୀତିରୁ ମୁକ୍ତ ହୋଇପାରିନି। ଜିଲ୍ଲାରେ ସୌଭାଗ୍ୟ ଯୋଜନା ଫେଲ୍ ମାରିଥିବା ବେଳେ ଜୟପାଟଣା ବ୍ଲକ ଖାଲିଆଭଟା ପଞ୍ଚାୟତର ପାଇକ ବାହାଲ ଗ୍ରାମରେ 8 ଦିନ ବିଜୁଳି ବ୍ୟବହାରର ବିଲ୍ 6000 ଟଙ୍କାଠାରୁ ଆରମ୍ଭ କରି 17,000 ଟଙ୍କାରୁ ଉର୍ଦ୍ଧ୍ୱ ବିଲ୍ ଆସିଛି, ଯାହାଫଳରେ ସାଧାରଣ ଲୋକେ ପ୍ରଭାବିତ ହେବା ସହ ସେମାନଙ୍କ ପାଇଁ ଚିନ୍ତାରେ ନିଦ ହଜାଇ ଦେଇଛି। କାହିଁ କେତେ କାଳରୁ ବିଜୁଳି ଦେଖିନଥିବା ଲୋକଙ୍କୁ ସୌଭାଗ୍ୟ ଯୋଜନାରେ ତାର ଟାଣିବା ବେଳକୁ 200 ଟଙ୍କା, ମିଟର ସଂଯୋଗ ବେଳକୁ 300ରୁ 500 ଟଙ୍କା, ଏମିତି ଜଣକୁ 500ରୁ 1000 ଟଙ୍କା ଦେବାକୁ ପଡ଼ିଥିଲା। ହେଲେ ବିଭାଗୀୟ ଅଧିକାରୀ ନା ଏଥିପ୍ରତି ଧ୍ୟାନ ଦେଇଥିଲେ ନା ଲୋକଙ୍କ କଥା ବୁଝିଥିଲେ, ବରଂ ଅଫିସରେ ବସି ଠିକାଦାରଙ୍କର ମୋଟା ରକମର ଅର୍ଥ ନେଇ କାଗଜପତ୍ର ଠିକ୍ କରିଦେଇଥିଲେ। ଏମିତି ଖାମଖିଆଲି ନୀତି ଯୋଗୁଁ ପ୍ରହସନ ପାଲଟିଛି ଏବେ ସୌଭାଗ୍ୟ ଯୋଜନା। ମାତ୍ର କେଇଦିନ ବିଜୁଳି ବ୍ୟବହାରର ବିଲ୍ ଉକ୍ତ ଗ୍ରାମର ଜଗଦୀଶ ନାୟକଙ୍କୁ 6400 ଟଙ୍କା, ଶ୍ରୀଧର ନାୟକଙ୍କୁ 6000 ଟଙ୍କା, ଅଚ୍ୟୁତ ନାୟକଙ୍କୁ 6600 ଟଙ୍କା, ବଳରାମ ନାୟକଙ୍କୁ 6000 ଟଙ୍କା, ଭରତ ନାୟକଙ୍କୁ 17,000 ଟଙ୍କା, କୈଳାସ ନାୟକଙ୍କୁ 17,824 ଟଙ୍କା ବିଲ୍ ଆସିଛି। ଏହାର ଏକ ଭିଜିଲାନ୍ସ ତଦନ୍ତ କଲେ ବହୁ ସତ୍ୟ ଘଟଣା ସମ୍ପର୍କରେ ଜଣାପଡ଼ିବ ବୋଲି ସାଧାରଣରେ ଦାବି ହେଉଛି। ଯଦି ଶକ୍ତିମନ୍ତ୍ରୀ ନିଜ ଜିଲ୍ଲାର ଅବସ୍ଥା ଏମିତି, ତ ଅନ୍ୟ ଜିଲ୍ଲାର ଅବସ୍ଥା କ'ଣ ଥିବ ତାହା ସହଜେ ଅନୁମେୟ। କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।